ପୂଜା ହେବ ହେଲେ ବିନା ଭକ୍ତରେ। ପାର୍ବଣ ପାଇଁ ଆସିଲା ଏସ୍ଆରସିଙ୍କ ଗାଇଡଲାଇନ୍। କରୋନା କଟକଣାରେ ଅନୁଷ୍ଠିତ ହେବ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା। ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟରୁ କମ୍। ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନା। କମ୍ ପିଲାରେ ସ୍କୁଲରେ ହେବ ଗଣେଶ ପୂଜା। ରାଜ୍ୟରେ ବେଶୀ ପ୍ରଭାବ ପକାଇବନି ତୃତୀୟ ଲହର। 15% ଶିଶୁ ହୋଇପାରନ୍ତି ଆକ୍ରାନ୍ତ। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ଭିତ୍ତିଭୂମି, ସରଞ୍ଜାମ, ମାନବ ସମ୍ବଳ ତାଲିମ ଉପରେ ଗୁରୁତ୍ୱ। ଟିକା ସାର୍ଟିଫିକେଟ୍ ପାଇଁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ଏପଟେ ରାଜ୍ୟରେ ହଜାରେ ତଳକୁ ଖସିଲା ସଂକ୍ରମଣ। ରାଜ୍ୟରେ ମରୁଡ଼ି ମୁକାବିଲା ପାଇଁ ସଜାଗ ଅଛନ୍ତି ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଚାଷୀଙ୍କ ସହ ଅଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିତି ଉପୁଜିଲେ ପ୍ରତିକାର ପାଇଁ ନିଆଯିବ ପଦକ୍ଷେପ। ଏବେ ବି ବର୍ଷା ହେବାର ସମୟ ଅଛି। ବିପର୍ଯ୍ୟୟ କମିଟିକୁ ଦୈନିକ ରିପୋର୍ଟ ଦେଉଛନ୍ତି ଜିଲ୍ଲାପାଳ। କଟକରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। 1 କେଜି 159 ଗ୍ରାମ ଧଳା ଜହର ଜବତ। ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ା ପଠାଇବାକୁ ଯୋଜନା କରୁଥିବା ବେଳେ 6 ଗିରଫ। ସୂଚନା ଦେଲେ ପୋଲିସ କମିଶନର। 5 ମାସରେ ଟ୍ୱିନ୍ ସିଟିରୁ ସିଜ୍ ହେଲାଣି 6 କେଜି 300 ଗ୍ରାମ ବ୍ରାଉନ୍ ସୁଗାର। ଟୋକିଓରୁ ଫେରୁଛି ଅଲିମ୍ପିକ୍ସ ଟିମ୍ ଇଣ୍ଡିଆ। ସ୍ୱର୍ଣ୍ଣ ବିଜୟୀ ନୀରଜ ଚୋପ୍ରାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଦିଲ୍ଲୀ। ଉଭୟ ହକି ଟିମ୍ ଓ ଅନ୍ୟାନ୍ୟ କ୍ରୀଡ଼ାବିତ୍ଙ୍କୁ ଦିଆଯିବ ସମ୍ବର୍ଦ୍ଧନା। କ୍ରୀଡ଼ା ମହାକୁମ୍ଭ ଲାଗି ମନୋନୀତ ହୋଇଥିଲେ 126 ଜଣ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ।